ଆଦି ଆଉ ପୂଜା ଦୁଇ ଭାଇ ଭଉଣୀ। ତାଙ୍କ ପରିବାର କହିଲେ ତାଙ୍କ ବାପା, ତାଙ୍କ ମା ରହୁଥିଲେ। ଆଦିର ବୟସ ହେବ 10 ବର୍ଷ ଆଉ ପୂଜାର ବୟସ ହେବ 14 ବର୍ଷ। ଆଦି ଟିକେ ଚଗଲା, ଦୁଷ୍ଟାମି ଏମିତି ଥିଲା ଆଉ ପୂଜା ଟିକେ ଶାନ୍ତିସୁତା ଆଉ ଟିକେ ଭଲ ଥିଲା। ସବୁଦିନ ଏମିତି ଆଦି ଆଉ ପୂଜା ଘରରେ ଏମିତି ଝଗଡ଼ା କରୁଥିଲେ, କେତେବେଳେ ଖୁସିରେ ରହୁଥିଲେ, ଏମିତି ତାଙ୍କର ଦିନ ଯାଉଥିଲା। ଦିନେ ଆଦିର ନୋଟବୁକ୍ ହୋମୱାର୍କ ପାଇଁ ପୂଜା କହିଲା, "ଆରେ ଆଦି, କାଲି ପରା ତୋତେ ସାର୍ ହୋମୱାର୍କ ବାଲା କହିଥିଲେ, ଆଉ ତୁ ଆଜି କରିନୁ କାହିଁକି?" ଏମିତି କହିଲାକୁ ଆଦି କହିଲା ପୂଜାକୁ, "ମୁଁ କରିବିନି, ଆଉ ତୁ ଟିକେ କରିଦେ।" ଏମିତି କହିଲାକୁ ପୂଜା କରିବିନି ପରେ ଏମିତି ମନା କଲା। ତାପରେ ତା ମମିକୁ କହିଲା। ତା ମମି ଆସିକି କହିଲା ପୂଜାକୁ, "ଆରେ, ଏ ଭାଇଟା କରିଦେଉନୁ।" ଏମିତି କହିଲା। ତାପରେ ପୂଜା ହୋମୱାର୍କ କରିଦେଲା ଆଉ ସେ ଦୁଇ ଜଣ ସ୍କୁଲକୁ ଗଲେ। ହେଲେ ପୂଜା ମୁହଁ ଫୁଲିଥିଲା, କାହିଁକି ନା ସବୁ ଆଦିର ସବୁ କାମ ସେ ନିଜେ କରୁଥିଲା। ଆଉ ସେଥିପାଇଁ ସେ ରାଗିକି ତା ସହିତ କଥା ନହେଇକି ସେ ସ୍କୁଲକୁ ଚାଲିଗଲା। ସ୍କୁଲରେ ଚାଲିଗଲା ପରେ କ୍ଲାସ୍ ରୁମ୍ରେ ଗଲେ, ପଢ଼ାପଢ଼ି ହେଲା। ତାପରେ ଘରେ ଫେରିବା ବେଳେ ପୂଜା ଜଲ୍ଦି ଆସିଲା ଆଉ ଆଦି ଟିକେ ପଛରେ ଆସିଲା। ତାପରେ ପୂଜା ଆସିକି ଘରେ ତା ରୁମ୍ରେ କାନ୍ଦୁଥିଲା। ଆଦି ଆସିଲା ଆଉ ଦେଖିଲା କି ପୂଜା କାନ୍ଦୁଛି। ପୂଜାକୁ ପଚାରିଲା, ପୂଜା କହୁନଥିଲା। ତାପରେ ଇଏ ବାଧ୍ୟ କଲାକୁ ପୂଜା କହିଲା, "ମୁଁ ରାସ୍ତାରେ ଆସୁଥିଲି ଆଉ ଆମ ସ୍କୁଲର ଷ୍ଟୁଡ଼େଣ୍ଟ ଦୁଇଟା ମୋତେ ବହୁତ ବାଜେ କଥା କହିଲେ ଆଉ ଦୁଷ୍ଟାମି ବି କରୁଥିଲେ।" ଏମିତି କହିଲାକୁ ଆଦି ବହୁତ ରାଗିଗଲା ଆଉ ସେ ତା ସାଙ୍ଗମାନଙ୍କୁ ଗଲା ଆଉ ସେଇଠି ସେ ଦୁଇ ଜଣକୁ ବହୁତ ବାଡ଼େଇଲା ଆଉ ସେ ପଳେଇ ଆସିଲା। ତା ଆଗାମୀ ଦିନେ ଯେତେବେଳେ ପୂଜା ଆଦି ସ୍କୁଲ ଗଲେ, ସ୍କୁଲରେ ପୂଜାକୁ ସେ ଦୁଇ ଜଣ ଯେ ଯେଉଁ ଦୁଇ ଜଣ ତାକୁ ମିସବିହେଭ୍ କରୁଥିଲେ, ଗାଲି କରିଥିଲେ, ସେ ଦୁଇ ଜଣ ଆସିଲେ ଆଉ ତାକୁ କ୍ଷମା ମାଗିଲେ। କହିଲେ, "ଭଉଣୀ, ଆଜିଠୁ ତୋତେ ଆର୍ ଆମେ ଡିଷ୍ଟର୍ବ କରିବୁନି କି ତୋ ସହିତ ଆମେ ଏମିତି ଲାଗିବୁନି। ଆଜି ତୁ ହେଉଛୁ ମୋର ଭଉଣୀ।" ଏମିତି କହିଲେ। ତାପରେ ଏ କଥା ଶୁଣି ସେ ବହୁତ ଖୁସି ହେଲା। ତାପରେ ଆଦିକୁ ଯାଇ କହିଲା, "ତୁ ସେ ଦୁଇଟା ବଦମାସକୁ ମାରିଥିଲୁ ନା?" ଏମିତି କହିଲାକୁ ଆଦି କହିଲା, "ନା ନା, ମୁଁ କାହିଁକି ମାରିବି?" ଏମିତି କହିଲାକୁ ପୂଜା କହିଲା, "ମୁଁ ଜାଣିଛି ବା, ତୁ ଏକା ମାରିଥିବୁ।" ଏମିତି କହିଲା। ଆଉ କହିଲା, "ହଁ, ମୁଁ ମାରିବି, କାହିଁକିନା ତୋତେ, ହଁ, ମୁଁ ତୋତେ ମାରିବି ସେଇଟା କିଛି ନାହିଁ, ହେଲେ ତୋତେ ଆଉ କିଏ ମାରିବ ସେଇଟା ମୋର ମୁଁ ଦେଖିପାରିବିନି।" ଏମିତି କହି ସେଇଠି ତାକୁ କହିଲା ଆଉ ତା ଭଉଣୀ ପୂଜା ତାକୁ ଗେଲ। ତାପରେ ଗୋଟେ ଦିନ ତାପରେ ରାକ୍ଷୀ ବନ୍ଧନ ଆସିଲା। ରାକ୍ଷୀ ବନ୍ଧନ ପୂର୍ବରୁ ପୂଜା ଆଉ ତା ସାଙ୍ଗ ଦୁଇ ଜଣ ମାର୍କେଟକୁ ଯାଉଥିଲେ, କାହିଁକି ଗୋଟେ ପାଜାମା ଆଣିବା ପାଇଁ। ଆଉ ସେ ରାସ୍ତାରେ ଯାଉଥିବା ବେଳେ ପୂଜା ହାତରୁ ପର୍ସଟା ଚୋରି ହେଇଗଲା। ତାପରେ ସେ ପୂଜା ଘରକୁ ଫେରି ଆସିଲା, ବହୁତ କାନ୍ଦିଲା ଆଉ ବେଡ଼ରେ ବସିଲା। ତାପରେ ଆଦି ତାକୁ ପଚାରିଲା, ହେଲେ ସେ କିଛି ନ କହିଥିବାରୁ ତା ସାଙ୍ଗକୁ ଫୋନ୍ କଲା। ତା ସାଙ୍ଗ କହିଲା, "ହଁ ଆଦି, କହ, କ'ଣ ହେଇଛି?" ତାପରେ ଆଦି ପଚାରିଲା, "ଆରେ, ପୂଜାର କ'ଣ ହେଇଛି? ସେ କାନ୍ଦୁଛି କାହିଁକି?" ଏମିତି କହିଲାକୁ ତା ସାଙ୍ଗ କହିଲା, "ଆରେ, ଆମେ ମାର୍କେଟକୁ ଯାଉଥିଲୁ ଆଉ ପୂଜା ଗୋଟେ ଡ୍ରେସ୍ ପସନ୍ଦ କରିଥିଲା, ସେଇଟା ନେବା ପାଇଁ ଆଉ ରାସ୍ତାରେ ଯାଉଥିଲୁ ଆଉ ତା ପର୍ସ ଚୋରି ହେଇଗଲା। ଆଉ ସେ ଡ୍ରେସ୍କୁ ବହୁତ ତାର ଇଚ୍ଛା ଅଛି ସେ ଡ୍ରେସ୍ ପିନ୍ଧିକି ସେ ରାକ୍ଷୀ ବାନ୍ଧିବ ବୋଲି ଏମିତି କହୁଥିଲା।" ଏ କଥା ଶୁଣିଲାକୁ ସେ କହିଲା, ଆଦି କହିଲା, "ହଉ, ଠିକ୍ ଅଛି, ତାହେଲେ ଗୋଟେ କାମ କର, ତୁ ମୋତେ ଛକରେ ମିଳ, ମୁଁ ତୋ ସହିତ କିଛି କଥା ହେବା ଅଛି।" ଏମିତି କହି ସେ ଗଲା, ତା ସାଙ୍ଗ ସହିତ କଥା ହେଲା। ତାପରେ ମାର୍କେଟକୁ ଯାଇ ସେ ଡ୍ରେସ୍ ଆଣିଲା ଆଉ ପ୍ୟାକିଂ କରିକି ରଖିଲା। ଯେତେବେଳେ ରାକ୍ଷୀ ବନ୍ଧନ ହେଲା, ରାକ୍ଷୀ ବାନ୍ଧିଲା। ତାପରେ ପୂଜାକୁ ଆଦି ଗିଫ୍ଟ ଦେଲା ଆଉ କହିଲା, "ଇଏ ନେ ଗିଫ୍ଟ।" ତାପରେ ପୂଜା କହିଲା, "ଇଏ କ'ଣ? ଆରେ, ଖୋଲିକି ଦେଖୁନୁ।" ଏମିତି କହିଲା ଆଦି। ତାପରେ ଯେତେବେଳେ ଖୋଲିକି ଦେଖିଲା କି ଯେଉଁ ଡ୍ରେସ୍ ସେ ପସନ୍ଦ କରିଥିଲା, ସେ ଡ୍ରେସ୍ ସେ ପାଇଲା। ତାପରେ ଆଦି, "ତୋର ଏଇ ଡ୍ରେସ୍ ପସନ୍ଦ ଥିଲା ନା?" ଏମିତି କହିଲାକୁ ପୂଜା କହିଲା, "ହଁ, ଏଇ ଡ୍ରେସ୍ ମୋ ବହୁତ ପସନ୍ଦ। ହେଲେ ତୁ କେମିତି ଜାଣିଲୁ?" ଏମିତି କହିଲାକୁ, "ତୋ ସାଙ୍ଗ ସହିତ ମୁଁ କଥା ହେଲି, ତୋ ପର୍ସ ଚୋରି ଥିଲା, ସେଇଥିପାଇଁ ଏଇଟା ଆଣିଦେଲି, ସରପ୍ରାଇଜ୍ ଦେଲି।" ଏମିତି କହିଲା। ଆର୍ ଏମିତି ସେ ଦୁଇ ଜଣ ବହୁତ ଖୁସି ଖୁସି ରହିଲେ।